ଭାରତୀୟ ଟିମ୍ର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କୁ ନେଇ ବଡ଼ ବୟାନ ଦେଲେ ଦିନେଶ କାର୍ତ୍ତିକ। କହିଲେ, 2023 ୱାନ୍ଡେ ବିଶ୍ୱକପ୍ରେ ଏହି ଖେଳାଳିଙ୍କ ସ୍ଥାନ ପକ୍କା ଅଟେ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ କହିଛନ୍ତି କି ଶ୍ରେୟସ ଆୟର 2023ରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ସବୁଠାରୁ ବଡ଼ ଦାବିଦାର ଅଟନ୍ତି। କାର୍ତ୍ତିକ କହିଛନ୍ତି କି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଯିଏ ବି ଦାବିଦାର ଅଟନ୍ତି, ତାଙ୍କଠାରୁ ବହୁତ ଉପରେ ଶ୍ରେୟସ ଆୟର। ଶ୍ରେୟସ ଆୟର ବର୍ତ୍ତମାନ ବାଂଲାଦେଶ ବିପକ୍ଷ ସିରିଜରେ ଦ୍ୱିତୀୟ ମ୍ୟାଚ୍ରେ 82 ରନ୍ର ଶାନଦାର ପାରି ଖେଳିଥିଲେ। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ସେ ନିଜର ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଦିନେଶ କାର୍ତ୍ତିକ କହିଛନ୍ତି କି ଶ୍ରେୟସ ଆୟର ମଧ୍ୟକ୍ରମରେ ଭାରତ ପାଇଁ ସବୁଠାରୁ ବଡ଼ ଦାବିଦାର ଅଟନ୍ତି ଏବଂ ତାଙ୍କୁ 2023 ୱାନ୍ଡେ ବିଶ୍ୱକପ୍ରେ ଭାରତୀୟ ଟିମ୍ରେ ଜାଗା ମିଳିବା ଉଚିତ। ସେ କହିଛନ୍ତି କି ଶ୍ରେୟସ ଆୟର ମଧ୍ୟକ୍ରମରେ ଆସି ଟିମ୍କୁ ମଜବୁତ କରିଥାନ୍ତି। ଶ୍ରେୟସ ଆୟର ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବଡ଼ ପାରି ଖେଳିପାରିନଥିଲେ ଏବଂ ସେ ଦ୍ୱିତୀୟ ମ୍ୟାଚ୍ରେ 82 ରନ୍ର ପାରି ଖେଳିଥିଲେ। ଏହା ବ୍ୟତୀତ ତୃତୀୟ ମ୍ୟାଚ୍ରେ ସେ 3 ରନ୍ର ଯୋଗଦାନ ଦେଇଥିଲେ। କିନ୍ତୁ ଶ୍ରେୟସ ଆୟର ଗତ ଏକ ବର୍ଷ ମଧ୍ୟରେ ୱାନ୍ଡେ କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଆସୁଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 39ଟି ୱାନ୍ଡେ ଖେଳିଛନ୍ତି। ସେ 48 ଏଭରେଜ ସହ 1549 ରନ୍ ମଧ୍ୟ ବନାଇଛନ୍ତି, ଯେଉଁଥିରେ ତାଙ୍କ ନାମରେ ଦୁଇଟି ଶତକ ଏବଂ 14ଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ତେଣୁ ତାଙ୍କ ପ୍ରଦର୍ଶନକୁ ଦେଖି ଲାଗୁଛି କି 2023 ବିଶ୍ୱକପ୍ରେ ତାଙ୍କ ସ୍ଥାନ ଭାରତୀୟ ଟିମ୍ରେ ନିଶ୍ଚିତ ଅଟେ ବୋଲି।